ଲାଗୁଛି ଭୟ ଆଗେ କିଏ ଯିବ ରତ୍ନଭଣ୍ଡାର, କାରଣ ଆଜି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। କୋଷାଗାରରୁ ଆସିଲା ଡୁପ୍ଲିକେଟ୍ ଚାବି। ସାପ ଧରାଳୀଙ୍କୁ ନେଇ ଯିବେ ଶ୍ରୀମନ୍ଦିର କମିଟି ସଦସ୍ୟ। ଏହି ସମୟ ରହିଛି ଶୁଭ ମୁହୂର୍ତ୍ତ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 46 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ଏସ୍ଓପି ଜାରି କରାଯାଇଛି। ତେବେ ରତ୍ନଭଣ୍ଡାର ଖୋଲିବା ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ହେବା ନେଇ ଜଣାପଡ଼ିଛି। ତେବେ ଆଗେ କିଏ ପାଦ ରଖିବ ସେ ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। କାରଣ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ଆଉ ଦୀର୍ଘ ବର୍ଷ ପରେ ଆଜି ରତ୍ନଭଣ୍ଡାର ଖୋଲିବ। ଆଉ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଭକ୍ତ। ସୂଚନା ଅନୁସାରେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର ଏସ୍ଓପି ପ୍ରଦାନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ରତ୍ନଭଣ୍ଡାର ତଦାରଖ କମିଟି ମଧ୍ୟରେ ଘନ ଘନ ବୈଠକ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲିବ, ତାପରେ ମରାମତି ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ସେହିଭଳି କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ସେ ନେଇ ମଧ୍ୟ ଏସ୍ଓପି କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଗତକାଲି ରାତିରେ ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ତେବେ ଆଜି ସାଥିରେ ସାପ ଧରାଳି, ଓଡ୍ରାଫ୍ ଟିମ୍, ମେଡିକାଲ ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଷ୍ଟାଣ୍ଡ ବାଏ ରହିବେ। ଆବଶ୍ୟକ ପଡ଼ିଲେ ଭିତରକୁ ଯିବେ। ସମସ୍ତେ ଶୁଦ୍ଧପୁତ ଭାବରେ ସମର୍ପଣ ଭାବ ନେଇ ଭିତରକୁ ଯିବେ। ଦିନ 1ଟାରୁ 1:30 ମିନିଟ୍ରେ ଶୁଭ ମୁହୂର୍ତ୍ତ ରହିଛି। ଏଥିସହ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ରଖାଯିବା ନିମନ୍ତେ ଶ୍ରୀମନ୍ଦିର ଭିତରେ ଚାଙ୍ଗଡ଼ା ଘର ପାଖରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ସୂଚନା ମିଳିଛି। ସେହିଠାରେ ଅଳଙ୍କାର ରଖାଯିବ। ସମ୍ପୂର୍ଣ୍ଣ ଜିନିଷକୁ ଭିଡିଓଗ୍ରାଫି କରାଯିବ। ତେଣୁ ସମସ୍ତେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା କ୍ଷେତ୍ରରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ କିଛିଟା ବୈଠକ ହେବାର ଅଛି, କିଛି ପ୍ରକ୍ରିୟା ରହିଛି। ସମସ୍ତେ ପ୍ରକ୍ରିୟା ସରିବା ପରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବା ପରେ ରତ୍ନଭଣ୍ଡାର ଖୋଲାଯିବ। ସେହିପରି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଥିବାରୁ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ନେବେ। ମା ବିମଳା ଓ ପ୍ରଭୁ ଲୋକନାଥଙ୍କ ପାଖରେ ପୂଜା ଅର୍ଚ୍ଚନା ସହ ଶରଣାପନ୍ନ ହେବେ। ତାପରେ ଖୋଲାଯିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।